ବସ୍ ମାଲିକଙ୍କ ପାଖକୁ ଆସିଲା ବାଇକର ଚାଲାଣ। ବାଇକର ଫଟୋ ଉଠାଇ ବସ୍ ମାଲିକଙ୍କୁ ୫୦୦ ଟଙ୍କାର ଜରିମାନାର ନୋଟିସ୍। କୋରାପୁଟ ଜିଲ୍ଲା ବୋରିଗୁମା ଜଗା କାଳିଆ ନାମକ ବସ୍ ମାଲିକଙ୍କୁ ମାଲକାନଗିରି ପୋଲିସ ପକ୍ଷରୁ ପଠାଯାଇଛି ଚାଲାଣ। ପୋଲିସ ପକ୍ଷରୁ ବାଇକର ଫଟୋ ଉଠାଇ ବସ୍ ମାଲିକଙ୍କୁ ୫୦୦ ଟଙ୍କା ଜରିମାନା ପୈଠ କରିବାକୁ ଅନଲାଇନ୍ ଚାଲାଣ ପଠାଯାଇଛି। ଆଉ ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୋରିଗୁମା ଅଞ୍ଚଳର ବସ୍ ମାଲିକ ସୁନୀଲ କୁମାର ପାଢ଼ୀ। ସୂଚନା ଅନୁସାରେ, ମାଲକାନଗିରି ପୋଲିସ ପକ୍ଷରୁ ଗତ ଶୁକ୍ରବାର ଜାତୀୟ ରାଜପଥରେ 11:30ରେ ଗାଡ଼ି ଯାଞ୍ଚ କରାଯାଉଥିଲା। ଆଉ ସେହି ସମୟରେ ଗୋଟିଏ ବାଇକ୍ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବେଳେ ସେହି କାରଣରୁ 11ଟା 38 ମିନିଟ୍ରେ ଏକ ଚାଲାଣ କଟାଯାଇଥିଲା। ସେହି ଚାଲାଣ ଗାଡ଼ି ନମ୍ବର ଓ ଗାଡ଼ି ମାଲିକ ସୁନୀଲ କୁମାର ପାଢ଼ୀ ବୋଲି ଉଲ୍ଲେଖ କରି ୫୦୦ ଟଙ୍କା ପୈଠ କରିବା ପାଇଁ ଦର୍ଶାଯାଇଥିଲା ଅନଲାଇନ୍ ଚାଲାଣ ମେସେଜରେ। ଆଉ ଏହି ମେସେଜ ପାଇବା ପରେ ବସ୍ ମାଲିକ ସୁନୀଲ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କର ଜଗା କାଳିଆ ବସ୍ଟି ବୋରିଗୁମାରେ ଥିବାବେଳେ ମାଲକାନଗିରିରେ କିପରି ଚାଲାଣ କଟିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ଅସଲି ବାଇକ୍ ଚାଳକଙ୍କଠାରୁ ଜରିମାନା ଆଦାୟ କରିବାକୁ କହିଛନ୍ତି ସୁନୀଲ କୁମାର ପାଢ଼ୀ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।